ପହଞ୍ଚୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗଣ ବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ଏଭଳି କିଛି ବଡ଼ ଖୁଲାସା ହୋଇଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଚୀନ ସହାୟତା କରୁଛି। ଆଉ ଭାରତ ପଟୁ ଏକ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ବର୍ତ୍ତମାନ ପାକିସ୍ତାନକୁ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଛି। ଆଉ ନିଜର ଅସ୍ତିତ୍ୱ ହରାଇବା ଭୟରେ ଜର୍ଜରିତ ପାକିସ୍ତାନ ବର୍ତ୍ତମାନ ଚୀନ ଠାରୁ ସାହାଯ୍ୟ ମାଗି ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣ କରୁଥିବା ନେଇ ଖବର ଆସି ପହଞ୍ଚୁଛି। ଆମେରିକୀୟ ଗୁଇନ୍ଦା ସଂସ୍ଥା ଏଭଳି କିଛି ରିପୋର୍ଟ ପ୍ରକାଶ ସୂଚନା ଦେଉଛନ୍ତି। ନିଜର ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ପାକିସ୍ତାନ କେଉଁଭଳି ବିକାଶ କରୁଛି ଏବଂ ଏଥିରେ ତାକୁ ଚୀନ କେମିତି ସହଯୋଗ କରୁଛି, ଏଭଳି କିଛି ଖବର ପାକିସ୍ତାନର ଏଭଳି ହରକତ ସମ୍ପର୍କରେ ଆମେରିକାର ଏକ ଗୁଇନ୍ଦା ସଂସ୍ଥାର ଖବର ସାମ୍ନାକୁ ଆସୁଛି। ପରମାଣୁ ଅସ୍ତ୍ର ପାକିସ୍ତାନ କେଉଁଭଳି ତିଆରି କରୁଛି ଏବଂ ଏ ନେଇ ଆମେରିକାର ଗୁଇନ୍ଦା ରିପୋର୍ଟ ବଡ଼ ଖୁଲାସା କରିଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଏଥିରେ ଚୀନ ସହଯୋଗ କରୁଛି। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଥିବା ବେଳେ ନିଜର ଅସ୍ତିତ୍ୱ କେମିତି ବଞ୍ଚାଇବ ସେଥିପାଇଁ ଭୟ ଭିତରେ ଜର୍ଜରିତ ରହିଥିବା ପାକିସ୍ତାନ ଭୟ ଭିତରେ ଚୀନ ପାଖରୁ ସାହାଯ୍ୟ ମାଗି ପରମାଣୁ ଅସ୍ତ୍ର ବିକଶିତ କରୁଥିବା ଖବର ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି ଯେ ଆମେରିକୀୟ ଏକ ଗୁଇନ୍ଦା ସଂସ୍ଥାର ରିପୋର୍ଟ କହୁଛି ଯାହା ଯେ ପାକିସ୍ତାନ କୁଆଡ଼େ ଚୀନର ସହଯୋଗରେ ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବି, କ'ଣ ଏ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ଏବଂ ପାକିସ୍ତାନକୁ ନିଜର ଅସ୍ତିତ୍ୱ ଭୟ ଘାରିଥିବା ବେଳେ ବର୍ତ୍ତମାନ ତାର ବାଚଳାମି କିଛି କମ୍ ନାହିଁ, ଏହା ମଧ୍ୟ ଜଣାପଡୁଛି।
ଦେଖନ୍ତୁ ତପନ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛି ଯେ ଭାରତ ପଟୁ ଯଦି ଆକ୍ରମଣ ହୁଏ, ବଡ ଧରଣର ଆକ୍ରମଣ କରାଯାଏ, ତାହେଲେ ପାକିସ୍ତାନ ତାର ଅସ୍ତିତ୍ୱ ହରାଇବ, ପାକିସ୍ତାନର ଏକ୍ଜିଷ୍ଟେନ୍ସ ଆଉ ରହିବ ନାହିଁ। ତ ସେଥିପାଇଁ ସେ ପୁରା ଭୟଭୀତ ଅବସ୍ଥାରେ ଅଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଯୋଉ ଅଣୁ ପାରମାଣିକ ପରମାଣୁ ଅସ୍ତ୍ରକୁ ମଡର୍ଣ୍ଣାଇଜେସନ ବା ବିକାଶ କରିବାରେ ଲାଗିଛି। ଆଉ ଏଥିରେ ତାକୁ ସହାୟତା କରୁଛି ଚୀନ, ସହାୟତା କରୁଛି। ତ ଯୋଉ ଯାହା ଦେଖିଲେ ଆମେ ଯେ ଯୋଉ ପାରମ୍ପରିକ ଯୁଦ୍ଧ, ଯୋଉ ଅପରେସନ ସିନ୍ଦୁର ଯେଭଳି ଭାବରେ ପାରମ୍ପରିକ ଯୁଦ୍ଧ ହେଲା ଆଉ ଭାରତର ଯୋଉ କାଉଣ୍ଟର ଆଟାକରେ ପାକିସ୍ତାନର ଯେଭଳି ବିପୁଳ କ୍ଷତି ହେଲା, ସେ ନେଇ ପୁରା ଭୟଭୀତ ହୋଇପଡିଛି ପାକିସ୍ତାନ ଯେ ଯଦି ଭବିଷ୍ୟତରେ ପୁଣି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଭାରତ ପଟୁ ଯୋଉ ଆକ୍ରମଣ ହବ, ଯୋଉ ପ୍ରତି ଆକ୍ରମଣ କରାଯିବ, ଜବାବ ଦିଆଯିବ, ସେଥିରେ ପାକିସ୍ତାନ ସମୂଳେ ଧ୍ୱଂସ ହେଇଯିବ। ସେଇ ଭୟ ବର୍ତ୍ତମାନ ଘାରିଛି ତାକୁ। ଆଉ ଯେଉଁଥିପାଇଁ କି ସେ ବର୍ତ୍ତମାନ ଯୋଉ ତାର ପରମାଣୁ ଅସ୍ତ୍ରକୁ ବିକାଶ କରିବା ପାଇଁ ଯୋଜନା କରିଛି ଆଉ ଏଥିରେ ତାକୁ ଚୀନ ସହାୟତା କରୁଛି। ଆଉ ଯାହା ରିପୋର୍ଟରେ କୁହାଯାଇଛି, ଯୋଉ ସୂଚନା ଦିଆଯାଇଛି ଯେ ଯୋଉ ପରମାଣୁ ଅସ୍ତ୍ରର ମଡର୍ଣ୍ଣାଇଜେସନ ପାଇଁ ଯାହା ଦରକାର, ଇକ୍ୱିପମେଣ୍ଟ ଦରକାର, ଯାହା ଦରକାର, ଅସ୍ତ୍ରଶସ୍ତ୍ର ଯାହା ଦରକାର, ସେଥିପାଇଁ ଚୀନର ସପୋର୍ଟ, ପ୍ରତ୍ୟକ୍ଷ ସପୋର୍ଟ ରହିଛି। ତା ସହିତ ହଂକଂ, ସିଙ୍ଗାପୁର, ତୁର୍କୀ ଆଉ ଯୋଉ ୟୁଏଇ ଥ୍ରୁରେ ସେ ଯୋଉ ପରମାଣୁ ଅସ୍ତ୍ରର ବିକାଶ ପାଇଁ ଯୋଉ ମ୍ୟାଟେରିଆଲ ଆବଶ୍ୟକ, ତାକୁ ହାସଲ କରୁଛି ଚୀନ, ତାକୁ ହାସଲ କରୁଛି ପାକିସ୍ତାନ, ଯାହା ଗୋଟେ ବର୍ତ୍ତମାନ ଚିନ୍ତାର କାରଣ। କାରଣ ଇଏ କେବଳ ଭାରତ ପାଇଁ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯାହା ଯେ ସେଠାକାର ଯୋଉ ପଲିଟିକାଲ ଷ୍ଟାବିଲିଟି ନାହିଁ ଆଉ ଆତଙ୍କବାଦ ଦ୍ୱାରା ପୁରା ପରିଚାଳିତ ହେଉଛି ପାକିସ୍ତାନ। ତ ଏଭଳି ସ୍ଥିତିରେ ଯଦି ପରମାଣୁ ଅସ୍ତ୍ରର ବିକାଶ କରେ ପାକିସ୍ତାନ ଭବିଷ୍ୟତରେ, ଯେଭଳି ଭାବରେ ପାକିସ୍ତାନରେ ଦେଖାଯାଉଛି ବିଭାଜନ ଆଶଙ୍କା ରହିଛି, ଯେମିତି ବଲୁଚିସ୍ତାନରେ ବିଦ୍ରୋହ ଦେଖାଯାଇଛି, ସିନ୍ଧ ପ୍ରଦେଶରେ ମଧ୍ୟ ସେମିତି ସରକାର ବିରୁଦ୍ଧରେ ବିଦ୍ରୋହ ଦେଖାଦେଇଛି। ତାପରେ ଯେଭଳି ଭାବରେ ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହିତ କରୁଛି ପାକିସ୍ତାନ, ଯଦି ଏଇ ଅସ୍ତ୍ର, ଗଣ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଭବିଷ୍ୟତରେ
ତେବେ ସତ୍ୟନାରାୟଣ, ଏଠି ଗୋଟିଏ କଥା ଆପଣ ଟିକେ ଆଉଥରେ ବୁଝେଇଦେବେ ଯେ ପ୍ରକୃତରେ ଚୀନ ଯେଉଁ ସାହାଯ୍ୟ କରିବା କଥା ପାକିସ୍ତାନକୁ କରୁଛି, କେଉଁଭଳି ଭାବରେ ଏ ସାହାଯ୍ୟ କରୁଛି ଚୀନ ପାକିସ୍ତାନକୁ ଏ ପରମାଣୁ ଅସ୍ତ୍ର ବିକଶିତ କରିବା ପାଇଁ?
ଦେଖନ୍ତୁ, ଚୀନ ଆଉ ଇଏ ପାକିସ୍ତାନ ମଧ୍ୟରେ କ୍ଷୀର ନୀର ସମ୍ପର୍କ। ମାନେ ଆପଣ ପୂର୍ବରୁ ଜାଣିଛନ୍ତି ଯେ ଦୁଇ ଜଣ ଉଭୟ ଭଲ ବନ୍ଧୁ ରହି ଆସିଛନ୍ତି। କାରଣ ଚୀନ ଭାରତକୁ ତାର ଶତ୍ରୁ ବୋଲି ଭାବୁଛି, ତେଣୁ ସିଏ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବର୍ତ୍ତମାନ ପାକିସ୍ତାନ ସହିତ ସମ୍ପର୍କ ଆହୁରି ଘନିଷ୍ଠ କରିବାରେ ଲାଗିଛି। ତାର ଯୋଉ ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି ଚୀନ। ଯେଭଳି ଭାବେ ଆପଣ ଦେଖିଲେ ଅପରେସନ ସିନ୍ଦୁର ବେଳେ ଚୀନ ପାକିସ୍ତାନ କିଭଳି ଚୀନ ନିର୍ମିତ ମିସାଇଲ ଡ୍ରୋନ୍ ବ୍ୟବହାର କରିଥିଲା ଭାରତ ବିରୁଦ୍ଧରେ, ସେଇଭଳି ଭାବରେ ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତ ପ୍ରକାର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦଉଛି ଚୀନ। ଆଉ ଏହାର ଅର୍ଥ ହେଉଛି ଭାରତକୁ ଡାଉନ କରିବା ବା ଭାରତକୁ ନିଚା ଦେଖାଇବା ପାଇଁ ଚୀନ ଏଭଳି ପ୍ରୟାସ ଜାରି ରଖିଛି। ଗତ କିଛି ବର୍ଷ ହେଲାଣି ଭାରତ ସହିତ ଚୀନର ସମ୍ପର୍କ ସେତେଟା ଭଲ ନାହିଁ, ଯୋଉଥିପାଇଁ କି ସେ ପାକିସ୍ତାନକୁ ସାମରିକ ସହାୟତା ହେଉ, ଆର୍ଥିକ ସହାୟତା ହେଉ ଯୋଗାଇ ଆସୁଛି। ଆଉ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ପାକିସ୍ତାନକୁ କେଉଁଭଳି ଭାବରେ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଛି ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କାରଣ ପାକିସ୍ତାନକୁ ଯେତେବେଳେ ନିଜର ଅସ୍ତିତ୍ୱ ହରାଇବାର ଭୟ ଘାରିଛି ଏବଂ ଭାରତ ପଟୁ ଯଦି ଏଇଭଳି ଆଉ ଗୋଟିଏ ବଡ଼ ଆକ୍ରମଣ ହୁଏ, ସେଥିରେ ତାର ଅସ୍ତିତ୍ୱ ହଜିଯିବ। ତେଣୁ ସେଭଳି ପରିସ୍ଥିତିରେ କ'ଣ କରିବ, କ'ଣ ନ କରିବ, ସେଥିପାଇଁ ପରମାଣୁ ଶକ୍ତିର ବିକାଶ କରୁଥିବା କଥା ବର୍ତ୍ତମାନ ଏକ ଆମେରିକୀୟ ଗୁଇନ୍ଦା ସଂସ୍ଥାର ରିପୋର୍ଟରେ ସାମ୍ନାକୁ ଆସୁଛି ଏବଂ ଏଥିରେ ତାକୁ ଚୀନ ସହଯୋଗ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ସହରର ଦୁର୍ଗାପାଲିରେ ନିର୍ମିତ ହେଉଥିବା ନୂତନ ରେଲୱେ